Hello everyone, welcome to our new episode. So guys, ବର୍ତ୍ତମାନ ସମୟରେ ରେନି ସିଜନ ଆସିସାରିଛି ଆଉ ଏଇ ରେନି ସିଜନରେ ଅଧିକାଂଶ ଲୋକ ୱାଟରଫଲ୍ ଯିବା ପାଇଁ ସବୁଠୁ ଅଧିକ ପସନ୍ଦ କରନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ରାୟଗଡ଼ାର ସାତଟି ଏମିତି ୱାଟରଫଲ୍ ବିଷୟରେ ଜଣେଇବି, ଯେଉଁ ୱାଟରଫଲ୍କୁ ଫ୍ରେଣ୍ଡସ୍ ଆପଣମାନେ ଥରେ ନିଶ୍ଚିତ ଭାବରେ ଭିଜିଟ୍ କରିବା କଥା। ଆଉ ଯଦି ଫ୍ରେଣ୍ଡସ୍ ଆପଣମାନେ ରାୟଗଡ଼ାରୁ ଦେଖୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଇ ୱାଟରଫଲ୍କୁ ନିହାତି ଭାବରେ ଥରେ ଭିଜିଟ୍ କରନ୍ତୁ। ଆଉ ଯଦି ଆପଣମାନେ ରାୟଗଡ଼ାର ପାଖାପାଖି ଏରିଆରୁ ଦେଖୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଯଦି ରାୟଗଡ଼ା ଆସୁଛନ୍ତି, ତାହେଲେ ଏଇ ୱାଟରଫଲ୍କୁ ଥରେ ଭିଜିଟ୍ କରିନେବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଜାଣିବା ରାୟଗଡ଼ାର ସାତଟି ୱାଟରଫଲ୍ ବିଷୟରେ, ଯେଉଁ ୱାଟରଫଲ୍କୁ ଫ୍ରେଣ୍ଡସ୍ ଆପଣମାନେ ନିହାତି ଭାବରେ ଭିଜିଟ୍ କରିବା କଥା। 7 ନମ୍ବର ଅଛି ରାଇଲିମା ୱାଟରଫଲ୍। ତ ଫ୍ରେଣ୍ଡସ୍, ଏଇ ୱାଟରଫଲ୍ ଆପଣଙ୍କୁ ପଡ଼ିବ ରାୟଗଡ଼ାର ପଲମା ଭିଲେଜରୁ 10 କିଲୋମିଟର ଡିଷ୍ଟାନ୍ସରେ। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଏଇ ୱାଟରଫଲ୍କୁ ଯାଉଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ରାସ୍ତା ଭଟକି ଯାଇପାରନ୍ତି। ସେଥିପାଇଁ ପ୍ରଥମେ ଆପଣମାନେ ରାଇଲିମା ଭିଲେଜକୁ ଯିବେ। ରାଇଲିମା ଭିଲେଜ ଆପଣଙ୍କୁ ମାନେ ପଲମା ପରେ ହିଁ ପଡ଼ିବ। ପଲମା ପରେ ଆପଣମାନେ ଯଦି କାହାକୁ ବି ପଚାରିଦେବେ, ତାହେଲେ ଆପଣମାନଙ୍କୁ ସେଇ ରାସ୍ତା ଦେଖେଇଦେବେ। ତ ଆପଣମାନେ ଇଜିଲି ରାଇଲିମା ଭିଲେଜକୁ ପଳେଇବେ। ରାଇଲିମା ଭିଲେଜରେ ଆପଣମାନେ ଯାହାକୁ ବି ପଚାରିଦେବେ ୱାଟରଫଲ୍ ବିଷୟରେ, ତାହେଲେ ସେମାନେ ଫ୍ରେଣ୍ଡସ୍ ଆପଣଙ୍କୁ ସେଇ ୱାଟରଫଲ୍ଟି ଦେଖେଇଦେବେ। ତ ଫ୍ରେଣ୍ଡସ୍, ଏଇ ୱାଟରଫଲ୍ ଟୋଟାଲି ଡେଭଲପ୍ ହେଇନି ଆଉ ନୂଆରେ ହିଁ ଏଇ ୱାଟରଫଲ୍ ବାହାରିଛି। ଆଉ ଫ୍ରେଣ୍ଡସ୍, ଏଇ ୱାଟରଫଲ୍କୁ ମଧ୍ୟ ମୁଁ ଏକ୍ସପ୍ଲୋର କରିଛି। ଆପଣମାନେ ମୋ ଚ୍ୟାନେଲରେ ଯାଇକିନା ସେଇ ୱାଟରଫଲ୍ର ପୁରା ଭିଡ଼ିଓ ମଧ୍ୟ ଦେଖିପାରିବେ। ଆଉ ଯଦି ଏଇ ୱାଟରଫଲ୍ ବିଷୟରେ ଆଉ ଅଧିକାଂଶ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋ ଭିଡ଼ିଓର କମେଣ୍ଟରେ ଆପଣମାନେ ଦେଇପାରିବେ କମେଣ୍ଟ। ମୁଁ ଆପଣଙ୍କୁ ଆଉ ଗୋଟେ ପର୍ଟିକୁଲାରଲି ଭିଡ଼ିଓ ନଚେତ୍ ଫ୍ରେଣ୍ଡସ୍ ମୁଁ ସେଇ ୱାଟରଫଲ୍କୁ ପୁଣି ଥରେ ଯାଇନା ତାକୁ ଏକ୍ସପ୍ଲୋର କରିକି ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇ ପାରିବି। ଆଉ ଫ୍ରେଣ୍ଡସ୍, ସେଇ ୱାଟରଫଲ୍ର ପର୍ଟିକୁଲାରଲି ନାଁ ନାହିଁ, ତ ସେ ଭିଲେଜ ଅନୁସାରେ ହିଁ ସେଇ ୱାଟରଫଲ୍ର ନାଁ ଅଛି ରାଇଲିମା ୱାଟରଫଲ୍। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ନେକ୍ସଟ ୱାଟରଫଲ୍ ବିଷୟରେ। ତ ଫ୍ରେଣ୍ଡ, 6 ନମ୍ବରରେ ଅଛି ଶ୍ରାମ୍ବି ୱାଟରଫଲ୍। ତ ଫ୍ରେଣ୍ଡ, ଶ୍ରାମ୍ବି ୱାଟରଫଲ୍ ଅଛି ମୁନିଗୁଡ଼ାରେ। ରାୟଗଡ଼ାରୁ ମୁନିଗୁଡ଼ା ଆପଣଙ୍କୁ ପଡ଼ିବ 45 kilometre, ସରି, 45 ନୁହେଁ, 60 କିଲୋମିଟର। ଆଉ ସେଇ ୱାଟରଫଲ୍ଟି ମୁନିଗୁଡ଼ାରୁ ପଡ଼ିବ ଆପଣଙ୍କୁ 5ରୁ 6 କିଲୋମିଟର ଭିତରେ। ତ ଫ୍ରେଣ୍ଡସ୍, ଆପଣ ଯଦି ମୁନିଗୁଡ଼ା ଯାଉଛନ୍ତି କିମ୍ବା ଯଦି ମୁନିଗୁଡ଼ାରେ କିଛି ୱାଟରଫଲ୍ ଖୋଜୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଇ ୱାଟରଫଲ୍ଟି ବେଷ୍ଟ ୱାଟରଫଲ୍। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏଇ ୱାଟରଫଲ୍କୁ ଯିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ଟିକେ ମେହନତ କରିବାକୁ ପଡ଼ିବ, କାହିଁକିନା ଟିକେ ଏଣ୍ଟର ଏରିଆ ଭିତରେ ଆପଣଙ୍କୁ ପଶିବାକୁ ପଡ଼ିବ। ଆଉ ତାପରେ ଯାଇକିନା ଫ୍ରେଣ୍ଡସ୍ ଆପଣ ଏଇ ସୁନ୍ଦର ୱାଟରଫଲ୍କୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇ ୱାଟରଫଲ୍ ମଧ୍ୟ ଟୋଟାଲି ଡେଭଲପ୍ ହେଇନି ଆଉ ଏଇ ୱାଟରଫଲ୍ ନୂଆରେ ବାହାରିଛି। ବହୁତ କମ୍ ଲୋକ ଏଇ ୱାଟରଫଲ୍ ବିଷୟରେ ଜାଣିଛନ୍ତି। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଏଇ ୱାଟରଫଲ୍ର ଫୁଲ୍ ଭିଡ଼ିଓ ମଧ୍ୟ ପଡ଼ିଛି, ଆପଣମାନେ ଯାଇକିନା ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ ୱାଟରଫଲ୍ ବିଷୟରେ ଜାଣିବା। ଆଉ 5 ନମ୍ବର ୱାଟରଫଲ୍ଟି ହେଉଛି ଚେରକଟା ୱାଟରଫଲ୍। ତ ଫ୍ରେଣ୍ଡ, ଚେରକଟା ୱାଟରଫଲ୍ ଅଛି କାଶୀପୁରରେ, ଯାହାକି ରାୟଗଡ଼ାରୁ 70 କିଲୋମିଟର ଡିଷ୍ଟାନ୍ସରେ ପଡ଼ିବ ଆପଣଙ୍କୁ କାଶୀପୁର। ଆଉ ଫ୍ରେଣ୍ଡସ୍, ଏଇ ୱାଟରଫଲ୍ ବହୁତ ହି ସୁନ୍ଦର ଜାଗାରେ ଅଛି। ମାନେ ଆପଣଙ୍କୁ ଏଇ ୱାଟରଫଲ୍ ସହ ସେଠି ଭଗବାନ ଶିବଙ୍କୁ ମଧ୍ୟ ଦର୍ଶନ କରିପାରିବେ, କାହିଁକିନା ପାଖରେ ହିଁ ମନ୍ଦିର ଅଛି। ତ ଯଦି ଆପଣମାନେ ଏଇ ୱାଟରଫଲ୍କୁ ଯାଉଛନ୍ତି, ଆଉ ଏଇ ୱାଟରଫଲ୍ ଫ୍ରେଣ୍ଡସ୍ ପିକନିକ୍ ସ୍ପଟ୍ ମଧ୍ୟ ଅଛି, ଯାହାକି ଆପଣମାନେ ଯଦି ନ୍ୟୁ ଇୟର୍ରେ ଯାଉଛନ୍ତି କିମ୍ବା ବର୍ଷା ସିଜନରେ ଯାଉଛନ୍ତି, ତ ଆପଣଙ୍କୁ ଭଲ ଭ୍ୟୁ ଦେଖିବାକୁ ମିଳିବ। ଯଦି ଆପଣମାନେ ପିକନିକ୍ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ସେଠି ଆପଣମାନେ ଇଜିଲି ପିକନିକ୍ କରିପାରିବେ, କାହିଁକିନା ଫ୍ରେଣ୍ଡସ୍ ସେଇ ୱାଟରଫଲ୍ ପୁରା ଡେଭଲପ୍ କରାହେଇଛି ଟୋଟାଲି। ସେଠି ମାନେ ପିକନିକ୍ ପାଇଁ ବି ଭଲ ସ୍ପଟ୍ କରାହେଇଛି। ତ ଯଦି ଯାଉଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ସେଠି ଫୁଲ୍ ଏନ୍ଜୟ ମଧ୍ୟ କରିପାରିବେ। ତ ଚାଲନ୍ତୁ ନେକ୍ସଟ ୱାଟରଫଲ୍ ବିଷୟରେ ଜାଣିବା। ଆଉ ଆମର 4 ନମ୍ବର ୱାଟରଫଲ୍ଟି ହେଉଛି ଗଦଗଦା ୱାଟରଫଲ୍, ଚାଟିକଣା। ଯଦି ଫ୍ରେଣ୍ଡସ୍ ଆପଣ ଚାଟିକଣା ଯାଉଛନ୍ତି, ତାହେଲେ ଫ୍ରେଣ୍ଡସ୍ ଚାଟିକଣାରେ ସବୁଠୁ ଫେମସ୍ ଟେମ୍ପଲ ଅଛି, ଖାସ କରି ରାୟଗଡ଼ାର। ଆଉ ସେଇ ଟେମ୍ପଲର ନାଁ ହେଉଛି ପାତାଳେଶ୍ୱର ଟେମ୍ପଲ। ତ ଫ୍ରେଣ୍ଡ, ସେଠି ଭଗବାନ ଶିବ ପୂଜା ପାଆନ୍ତି ଆଉ ଖାସ କରି ବୋଲବମ୍ ଟାଇମ୍ରେ ସେଠି ଅଧିକ ଭିଡ଼ ଲାଗି ରୁହେ। ଯଦି ଆପଣମାନେ କାର୍ତ୍ତିକ ମାସ କିମ୍ବା ଫ୍ରେଣ୍ଡସ୍ ଯଦି ଶିବରାତ୍ରି ସମୟରେ ଯାଉଛନ୍ତି, ତାହେଲେ ସେଠି ବହୁତ ଭିଡ଼ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ସେଇ ୱାଟରଫଲ୍ଟି ଫ୍ରେଣ୍ଡସ୍ ମନ୍ଦିର ସାଇଡ୍ରେ ହିଁ ଅଛି। ଆପଣମାନେ ଭଗବାନଙ୍କୁ ଦର୍ଶନ କରିପାରିବେ ଆଉ ସେଇ ୱାଟରଫଲ୍ରେ ମଧ୍ୟ ଏନ୍ଜୟ କରିପାରିବେ। ଆଉ ଫ୍ରେଣ୍ଡସ୍, ତାଠୁ ଟିକେ ଉପରକୁ ଗଲେ, 2-3 କିଲୋମିଟର ଦୂରକୁ ଗଲେ ଫ୍ରେଣ୍ଡସ୍ ସେଠି ଆଉ ଗୋଟେ ୱାଟରଫଲ୍ ଆପଣଙ୍କୁ ମିଳିବ। ସେ ୱାଟରଫଲ୍ର ନାଁ ହେଉଛି ଗଦଗଦା। ଆଉ ଫ୍ରେଣ୍ଡସ୍, ସେଇ ୱାଟରଫଲ୍ରେ ମଧ୍ୟ ଆପଣ ଏନ୍ଜୟ କରିପାରିବେ। ଆଉ ସେଇ ୱାଟରଫଲ୍କୁ ଫୁଲ୍ ଡେଭଲପ୍ କରାହେଇଛି। ଯଦି ଆପଣମାନେ ନୂଆରେ ଯାଉଛନ୍ତି, ତାହେଲେ ଫ୍ରେଣ୍ଡସ୍ ବହୁତ ଏନ୍ଜୟ କରିପାରିବେ ସେଇ ୱାଟରଫଲ୍ରେ। ତ ଫ୍ରେଣ୍ଡସ୍, 3 ନମ୍ବର ୱାଟରଫଲ୍ଟି ହେଉଛି ମୀନାଖୁଣ୍ଟି ୱାଟରଫଲ୍, ଯାହାକି କାଶୀପୁରରେ ଅଛି। ଆଉ ଫ୍ରେଣ୍ଡସ୍, ସେଇଟା କାଶୀପୁର ବ୍ଲକରେ ହିଁ ଯାଉଛି। ଯଦି ଆପଣମାନେ ସେଇ ୱାଟରଫଲ୍କୁ ଯିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଯିବାକୁ ପଡ଼ିବ ରାୟଗଡ଼ାରୁ ଶିକରପାଇକୁ, ଯାହାକି ଫ୍ରେଣ୍ଡସ୍ ସିଂପୁର ରୋଡରେ ପଡ଼ିବ। ଆଉ ଶିକରପାଇରୁ ଫ୍ରେଣ୍ଡସ୍ 20-25 କିଲୋମିଟର ଡିଷ୍ଟାନ୍ସରେ ଏଇ ୱାଟରଫଲ୍ ଅଛି, ଯାହାକି ମୀନାଖୁଣ୍ଟି ୱାଟରଫଲ୍। ଆଉ ଫ୍ରେଣ୍ଡସ୍, ଏଇ ୱାଟରଫଲ୍କୁ ମୁଁ ପ୍ରଥମେ ମାନେ ଏକ୍ସପ୍ଲୋର କରିଥିଲି। ଯଦି ଆପଣମାନେ ମୋ ଭିଡ଼ିଓକୁ ଯିବେ, ମାନେ ମୋ ଚ୍ୟାନେଲକୁ ଯିବେ, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ସେଇ ୱାଟରଫଲ୍ ଦେଖିପାରିବେ। ଆଉ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଏଇ ୱାଟରଫଲ୍କୁ ଏକ୍ସପ୍ଲୋର କରିଥିଲି, ସେତେବେଳେ ଟୋଟାଲି ରାସ୍ତା ନଥିଲା ଆଉ ମୁଁ ଟ୍ରାକିଂ କରିକିନା ହିଁ ଯାଇକିନା ସେଇ ୱାଟରଫଲ୍କୁ ଏକ୍ସପ୍ଲୋର କରିଥିଲି। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପୁରା ରୋଡ କରାଯାଇଯାଇଛି। ଆପଣ ଯଦି ସେଇ ୱାଟରଫଲ୍କୁ ଯାଉଛନ୍ତି, ତାହେଲେ ଫ୍ରେଣ୍ଡସ୍ ରୋଡ ସାଇଡ୍ରେ ହିଁ ଆପଣଙ୍କୁ ସେଇ ୱାଟରଫଲ୍ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଯଦି ରାୟଗଡ଼ାରୁ ବିଲଙ୍ଗ କରୁଛନ୍ତି କିମ୍ବା ରାୟଗଡ଼ା ବାହାରୁ ଆସୁଛନ୍ତି ମାନେ ବୁଲିବା ପାଇଁ ରାୟଗଡ଼ା, ତାହେଲେ ଫ୍ରେଣ୍ଡସ୍ ଏଇ ୱାଟରଫଲ୍କୁ ଥରେ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ତାପରେ 2 ନମ୍ବରରେ ହେଉଛି ଦୁର୍ଗାପାଡୁ ୱାଟରଫଲ୍, ଯାହାକି ଫ୍ରେଣ୍ଡସ୍ ରାୟଗଡ଼ାର ସବୁଠୁ ଫେମସ୍ ୱାଟରଫଲ୍। ଆଉ ଏଇ ୱାଟରଫଲ୍ଟି ରାୟଗଡ଼ାରୁ 35 କିଲୋମିଟର ଡିଷ୍ଟାନ୍ସରେ ଅଛି।
ଯାହାକି ଫ୍ରେଣ୍ଡସ୍, ବହୁତ ସୁନ୍ଦର ନେଚର ମଧ୍ୟରେ ଏଇ ୱାଟରଫଲ୍ଟି ଅଛି। ଯଦି ଆପଣମାନେ ଏଇ ୱାଟରଫଲ୍କୁ ଯାଉଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏଇ ୱାଟରଫଲ୍କୁ 2-3 ମାସ ପରେ ଯାଆନ୍ତୁ, କାହିଁକିନା ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ନା ୱାଟରଫଲ୍କୁ ଡେଭଲପ୍ କରାହେଉଛି। ତ ଆପଣମାନେ ଯଦି ବର୍ତ୍ତମାନ ସମୟରେ ଯିବେ, ତାହେଲେ ଏଣ୍ଟ୍ରି ଦେଇପାରନ୍ତି ନ ପାରନ୍ତି ଫ୍ରେଣ୍ଡସ୍, ମାନେ ନ ବି ଦେଇପାରନ୍ତି। ସେଥିପାଇଁ ଯଦି ଆପଣ ଯାଉଛନ୍ତି, ତାହେଲେ 2-3 ମାସ ପରେ ଯାଆନ୍ତୁ। ମାନେ ମୋର ଏଇ ଭିଡ଼ିଓକୁ ଦେଖିଲା ପରେ 2-3 ମାସ ପରେ ଯାଆନ୍ତୁ, ଆପଣଙ୍କ ପାଇଁ ଭଲ ହେବ। କାହିଁକିନା ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମୁଁ ଯାଇଥିଲି, ମାନେ ଲାଷ୍ଟ ଯାଇଥିଲି କିଛି ଦିନ ତଳେ, ତ ସେଠି ୱାଟରଫଲ୍ରେ ପୁରା ଡେଭଲପମେଣ୍ଟ ଚାଲିଛି, କାମ ଚାଲିଛି, ବହୁତ ହି ସ୍ପିଡଲି କାମ ଚାଲିଛି, ବ୍ରିଜ୍ ଫ୍ରିଜ୍ ବନା ହେଉଛି। ତ ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ 2-3 ମାସ ପରେ ଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ହି ଭଲ ହେବ। ଆଉ ସେଇଠିର ୱାଟରଫଲ୍ର ଭ୍ୟୁକୁ ମଧ୍ୟ ଆପଣମାନେ ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡ, ଜାଣିବା 1 ନମ୍ବର ୱାଟରଫଲ୍। ଆଉ ଏଇ ୱାଟରଫଲ୍ଟି ସ୍ପେସିଆଲି ଫ୍ରେଣ୍ଡସ୍, ମୋର ସବୁଠୁ ଫେଭରିଟ୍ ୱାଟରଫଲ୍। ଆଉ ଏଇ ୱାଟରଫଲ୍କୁ ଫ୍ରେଣ୍ଡସ୍, ମୁଁ ମାନେ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଥରେ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ଆଉ ଏଇ ୱାଟରଫଲ୍ର ନାଁ ହେଉଛି ସୂର୍ଯ୍ୟଗଡ଼ ୱାଟରଫଲ୍। ତ ଫ୍ରେଣ୍ଡସ୍, ସୂର୍ଯ୍ୟଗଡ଼ ୱାଟରଫଲ୍କୁ ମୁଁ 1 ନମ୍ବର ଏଥିପାଇଁ ରଖିଛି, କାହିଁକିନା ଫ୍ରେଣ୍ଡସ୍, ଏଇ ୱାଟରଫଲ୍ଟି ନୂଆରେ ବାହାରିଛି ଆଉ ଏଇ ୱାଟରଫଲ୍ ବିଷୟରେ ବହୁତ ହି କମ୍ ଲୋକ ଜାଣିଛନ୍ତି। ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି ଏଇ ୱାଟରଫଲ୍, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ କାଶୀପୁର ରୁଟ୍ ହେଇକି ଯିବାକୁ ପଡ଼ିବ, ନଚେତ ଆପଣ ଟିକ୍ରି ଆଡ଼ୁ ମଧ୍ୟ ଯାଇପାରିବେ। ଯାହାକି ଫ୍ରେଣ୍ଡସ୍, ଆପଣଙ୍କୁ ଯଦି କାଶୀପୁରରୁ ଯିବେ, ତାହେଲେ କାଶୀପୁରରୁ ଆପଣଙ୍କୁ 25-26 kilometre arounding ପଡ଼ିବ। ଯଦି ଆପଣ ଏଇ ୱାଟରଫଲ୍କୁ ଭିଜିଟ୍ କରୁଛନ୍ତି କାଶୀପୁର ଆଡ଼ୁ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ହିଲ୍ ଷ୍ଟେସନ ଦେଖିବାକୁ ମିଳିବ ଆଉ ବହୁତ ସୁନ୍ଦର ସୁନ୍ଦର ନେଚର ମଧ୍ୟ ଆପଣମାନେ ଦେଖିବାକୁ ପାଇବେ ଏଇ ୱାଟରଫଲ୍ ଯିବା ରାସ୍ତାରେ। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଇ ୱାଟରଫଲ୍କୁ 1 ନମ୍ବରରେ ରଖିଛି ଆଉ ଏଇଟା ମୋର ସବୁଠୁ ଫେଭରିଟ୍ ୱାଟରଫଲ୍। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି କିମ୍ବା ରାୟଗଡ଼ାରୁ ବିଲଙ୍ଗ କରୁଛନ୍ତି, ରାୟଗଡ଼ାରେ କିଛି ଭଲ ୱାଟରଫଲ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସୂର୍ଯ୍ୟଗଡ଼ ୱାଟରଫଲ୍କୁ ଯାଇପାରିବେ। ତ ଫ୍ରେଣ୍ଡସ୍, କିଛି ଦିନ ତଳେ ଏଇ ୱାଟରଫଲ୍ର ବହୁତ ଗୁଡ଼ାଏ କଣ୍ଟ୍ରୋଭର୍ସି ମଧ୍ୟ ହେଇଥିଲା। ମାନେ ଏଇ ୱାଟରଫଲ୍ଟି କଳାହାଣ୍ଡିର କହୁଥିଲେ, ଏଇ ୱାଟରଫଲ୍ଟି ରାୟଗଡ଼ାର କହୁଥିଲେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇ ୱାଟରଫଲ୍ଟି ପ୍ରପର ରାୟଗଡ଼ାର, ଆପଣମାନେ ମ୍ୟାପ୍ରେ ଯାଇକି ମଧ୍ୟ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇ ୱାଟରଫଲ୍ର ନାଁ ସୂର୍ଯ୍ୟଗଡ଼ ଅଛି, ଯୋଉଥିପାଇଁ କି ଆର କଣ୍ଟ୍ରୋଭର୍ସି ହେଇଥିଲା, କାହିଁକିନା ସୂର୍ଯ୍ୟଗଡ଼ ଯେଉଁ ଭିଲେଜ ଅଛି ତାହା କଳାହାଣ୍ଡିରେ ପଡୁଛି ଆଉ ସୂର୍ଯ୍ୟଗଡ଼ ୱାଟରଫଲ୍ଟି ରାୟଗଡ଼ାରେ ପଡୁଛି। ତ ସେଥିପାଇଁ ଫ୍ରେଣ୍ଡସ୍, ବହୁତ ଗୁଡ଼ାଏ ଲୋକ ମାନେ ଟିକେ କଣ୍ଟ୍ରୋଭର୍ସି କରିଥିଲେ, କିନ୍ତୁ ଆକ୍ଚୁଆଲି ଏଇଟା ହେଉଛି ରାୟଗଡ଼ାର ୱାଟରଫଲ୍। ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି ଏଇ ୱାଟରଫଲ୍କୁ, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏଇ ୱାଟରଫଲ୍କୁ ଭିଜିଟ୍ କରିପାରିବେ। ଆଉ ମୋ ଚ୍ୟାନେଲରେ ମଧ୍ୟ ଫ୍ରେଣ୍ଡସ୍, ଭିଡ଼ିଓ ପଡ଼ିଛି, ଆପଣମାନେ ଏଇ ୱାଟରଫଲ୍ ବିଷୟରେ ପୁରା ଡିଟେଲ୍ସ ଜାଣିପାରିବେ। ତାପରେ ଫ୍ରେଣ୍ଡସ୍, ଯାଇକିନା ଏଇ ୱାଟରଫଲ୍ରେ ଏନ୍ଜୟ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ରାୟଗଡ଼ା ଡିଷ୍ଟ୍ରିକ୍ଟର ସାତଟି ଏମିତି ୱାଟରଫଲ୍, ଯେଉଁ ୱାଟରଫଲ୍ କି ଆପଣମାନେ ଥରେ ନିହାତି ଭାବରେ ଭିଜିଟ୍ କରିବା କଥା। ଯଦି ଆପଣମାନେ ରାୟଗଡ଼ାରୁ ବିଲଙ୍ଗ କରୁଛନ୍ତି, ତାହେଲେ ଥରେ ନା ଥରେ ଫ୍ରେଣ୍ଡସ୍, ଏଇ ୱାଟରଫଲ୍କୁ ଯାଆନ୍ତୁ, ଆପଣଙ୍କୁ ବହୁତ ହି ଖୁସି ଲାଗିବ। ଆଉ ଏଇ ସବୁ ୱାଟରଫଲ୍ର ଭିଡ଼ିଓ ଫ୍ରେଣ୍ଡ, ମୋ ଚ୍ୟାନେଲରେ ଅଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଦେଖିବାକୁ ଚାହୁଁଛନ୍ତି, ୱାଟରଫଲ୍ ବିଷୟରେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଯାଇକିନା ଦେଖିପାରିବେ। ଆଉ ଯଦି ଆପଣଙ୍କର କୌଣସି ୱାଟରଫଲ୍ ବିଷୟରେ ଡାଉଟ୍ ଅଛି, ତାହେଲେ ଫ୍ରେଣ୍ଡସ୍, ଆପଣ ମୋତେ କମେଣ୍ଟରେ ବି ମଧ୍ୟ ପଚାରି ପାରିବେ। ଆଉ ଯଦି କୌଣସି ୱାଟରଫଲ୍ ମୁଁ ଛାଡ଼ି ଦେଇଛି, ତାହେଲେ ମଧ୍ୟ ଫ୍ରେଣ୍ଡସ୍, ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ସେଇ ୱାଟରଫଲ୍କୁ ଭିଜିଟ୍ କରିକିନା ସେଇ ୱାଟରଫଲ୍ର ପୁରା ଭିଡ଼ିଓ ମଧ୍ୟ ଆପଣଙ୍କୁ ମୁଁ ଦେଇଦେବି। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ହେଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲ ଯଦି ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।